ଆକ୍ଚୁଆଲି କଥା କ'ଣ କି, ମମ୍ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଫେରିଲା ପରେ ସେ ଭାବୁଥିଲେ କି ତମେ ଘରେ ଥିବ ବୋଲି, ସେଥିପାଇଁ ମୁଁ ତମକୁ ନେବାକୁ ଆସିଛି।
ଆର୍ୟନ ସାର୍, ଏ ବାହାଘର ଯଦି ସତ ହେଇଥାନ୍ତା ତାହେଲେ ମୁଁ ସେଠି ରହିଥାନ୍ତି, କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ତ ସକ୍ସେସଫୁଲ୍ ହେଇସାରିଛି, ଆଉ ତାପରେ ଏ ବାହାଘର ମାନେ ହିଁ କିଛି ନାହିଁ।
ନାଇଁ ମାନେ ସୁହାନୀ, ମୁଁ କ'ଣ କହୁଥିଲି କି
ଏ କଣ୍ଡିସନ ଆମ କଣ୍ଟ୍ରାକ୍ଟରେ ନଥିଲା। ଆପଣ ଯେତେବେଳେ ଏ କଣ୍ଟ୍ରାକ୍ଟର ନିୟମ ସବୁ ନିଜେ ତିଆରି କରିଥିଲେ, ତାହେଲେ ପୁଣି ଏବେ ତାକୁ କେମିତି ଭାଙ୍ଗୁଛନ୍ତି?
ହଁ, ମୁଁ ଜାଣିଛି, ହେଲେ ମୁଁ ଆଉ କ'ଣ କରିପାରିବି? ମମ୍ ବି ଏମିତି ଅବସ୍ଥାରେ ନାହାନ୍ତି କି ତାଙ୍କୁ ସତ କହିପାରିବି। ବାହାଘରର ଅସଲ କଥାଟା ଜାଣିଲେ ତାଙ୍କ ହେଲ୍ଥ ଉପରେ ଖରାପ ପ୍ରଭାବ ପଡ଼ିବ। ଅନ୍ତତଃ କିଛି ଦିନ ପାଇଁ ମୋ ସାଙ୍ଗରେ ଚାଲ ସୁହାନୀ, ପ୍ଲିଜ୍।
ଆଉ ଯଦି ମୁଁ ମନା କରିଦିଏ ତାହେଲେ?
ତାହେଲେ ବି ମୁଁ ତୁମକୁ ଜୋର କରିବିନି। ମୁଁ ଜାଣିଛି ଆମ କଣ୍ଟ୍ରାକ୍ଟରେ ଅନୁରୋଧର ସ୍ଥାନ ନାହିଁ। ଯଦି ବି କଣ୍ଟ୍ରାକ୍ଟ ପେପରରେ ଏ କ୍ଲଜ୍ ଲେଖା ହେଇଥାନ୍ତା, ତଥାପି ମୁଁ ତୁମକୁ ବାଧ୍ୟ କରିନଥାନ୍ତି ମୋ ସାଙ୍ଗରେ ଯିବା ପାଇଁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।